ଗ୍ରାଉଣ୍ଡ ଜିରୋରେ ଆପଣ ଯଦି ଦେଖିବେ, ସାରା ଓଡ଼ିଶାରେ ଚାଷୀ ଯେମିତି କାନ୍ଦୁଛନ୍ତି, କେଉଁ ଜାଗାରେ କଟନୀ ଛଟନୀ, କେଉଁ ଜାଗାରେ ଟୋକନ୍ ଆସିନି, କେଉଁ ଜାଗାରେ କିସମ ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା ସେତେବେଳେ ରେଜିଷ୍ଟ୍ରେସନ୍ ଚାଷୀମାନଙ୍କର କରିଦିଆଗଲା, ଯେତେବେଳେ ଧାନ ବିକ୍ରି ହେଉଛି ତୁମର ଏଇ କିସମ, ତୁମର ପତିତ କିସମ, ତୁମର ଏଇ କିସମ କହିକି କାଟିକିରି ଟୋକନ୍ ଲେପ୍ସ କରିଯାଉଛି। ତେଣୁ ଚାଷୀ କାନ୍ଦୁଛି ଗାଁରେ। ଆମେ ଚାଷୀଙ୍କର ଯେଉଁ କଥାକୁ ଆଣିକି ବିଧାନସଭାରେ ଉପସ୍ଥାପନା କରୁଛୁ।
କିନ୍ତୁ ପ୍ରଥମ ଦିନ ଆପଣ ଗୃହ ଗୋଟେ ଆଲୋଚନା ତ ହେଇଥାନ୍ତା, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ମୁଲତବୀ ମୋସନ ଆକାରରେ ଆଲୋଚନା ହେଇଥାନ୍ତା।
ଆଜ୍ଞା, ଧାନ ଉପରେ ଆଲୋଚନା କ'ଣ ହେବ? ଆମେ ସତର୍କବାଣୀ ଗତ ଲାଷ୍ଟ ଯେଉଁ ନଭେମ୍ବର ଡିସେମ୍ବର ବିଧାନସଭାରେ କହିସାରିଥିଲୁଣି ଯେ ଆଜିଠୁ ସତର୍କ ଯଦି ନହେବେ, ଆଗାମୀ ଦିନରେ ଧାନ ଚାଷୀ ବହୁତ ହଇରାଣ ହେବେ। କିନ୍ତୁ ଏ ସରକାର କିଛି ଶୁଣୁନାହିଁ, ସେ ତାର ମନ ଇଚ୍ଛା ଆପଣ ଦେଖୁଛନ୍ତି ସବୁ ଜାଗାରେ ସବୁ କ୍ଷେତ୍ରରେ ହଇରାଣ କରୁଛନ୍ତି। ଆଜି ଚାଷୀକୁ ଯେଉଁ ହିସାବରେ କନ୍ଦଉଛି, ଓଡ଼ିଶାର ପରିସ୍ଥିତି କେଉଁ ଜାଗାକୁ ଯିବ? ତେଣୁ ସମସ୍ତେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ପୁଣି ଦେଉଛୁ ଆମେ ଯେ ଯଦି ସତର୍କ ହେଇଯାଆନ୍ତୁ ଆଉ ଧାନ ଚାଷୀକୁ ଉଚିତ ଦାମ ଦିଅନ୍ତୁ। ଆଉ ତାଙ୍କର ଯେଉଁ ମନ୍ତ୍ରୀମାନେ ଯେଉଁ କହୁଛନ୍ତି ଚାଷୀ ନଟଙ୍ଗୀ କରୁଛି, ଚାଷୀ ନଟଙ୍ଗୀ କରୁଛି କି ସରକାର ନଟଙ୍ଗୀ କରୁଛି ଜଣାପଡ଼ିବ ଏ ବିଧାନସଭାରେ।
ହାଉସ୍ ଭିତରକୁ ଆପଣ ଧାନ ମୁଣ୍ଡେଇକି ଆସିବା, ଗୋଟେ ପବିତ୍ର ଗୃହ, ତା ଭିତରକୁ ଏମିତି ନିଆରା ପ୍ରତିବାଦ କରିବା?
ଆଜ୍ଞା, ଆମେ କଥାରେ କହି କହି ଥକିଲୁ, ଶୁଣିଲେ ନାହିଁ। ପ୍ରତ୍ୟେକ ଗାଁରେ ଆନ୍ଦୋଳନ ଚାଲିଛି, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ପ୍ରତ୍ୟେକ ବ୍ଲକରେ ଚାଲିଛି। ଆଗାମୀ 24 ତାରିଖ ଦିନ ଭୁବନେଶ୍ୱରରେ ବି ହେବ, ଆପଣ ଦେଖିବେ। ଚାଷୀଙ୍କର ଯେଉଁ ମନର ଭାବକୁ ଆମେ ପରିପ୍ରକାଶ କଲୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।